ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ।
ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ବଡ଼ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହ ପ୍ରଥମରୁ ଅଷ୍ଟମ ଯାହାକି ପ୍ରାଥମିକ ବିଦ୍ୟାଳୟ କେବେ ଖୋଲିବ, କଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଆଜିର ଭିଡିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମତଃ ରହିଛି, ମ୍ୟାଟ୍ରିକ ଭଳି ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ରର ଢାଞ୍ଚା। 50 ମାର୍କର ମଲ୍ଟିପୁଲ ଚଏସ୍, 30 ମାର୍କର ସଂକ୍ଷିପ୍ତ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ। ଯାହାକି ମ୍ୟାଟ୍ରିକ ଭଳି ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ରର ଢାଞ୍ଚା। ସବୁ ବର୍ଷ ପରି ଛାତ୍ରଛାତ୍ରୀ 100 ମାର୍କର ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ରର ଢାଞ୍ଚା ଅଲଗା ରହିବ। ସମୁଦାୟ 50 ନମ୍ବରର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଏମସିକ୍ୟୁ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପକ୍ଷରୁ ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ରହିବ, ତାହାର ପୁରା ବିବରଣୀ ପ୍ରକାଶ କରିଛି ପରିଷଦ। ଅନ୍ୟପକ୍ଷରେ ବଧିର ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବର୍ଷ ଭଳି ଏବର୍ଷର ପ୍ରଶ୍ନପତ୍ରର ଢାଞ୍ଚା ସମାନ ରହିବ। 2016 କିମ୍ବା ପରେ ରେଜିଷ୍ଟ୍ରେସନଭୁକ୍ତ ଛାତ୍ରଛାତ୍ରୀମାନେ କରୋନା ପାଇଁ କମ୍ ହୋଇଥିବା ସିଲାବସ ହିସାବରେ ଏହି ଢାଞ୍ଚାରେ ପରୀକ୍ଷା ଦେବେ। କରୋନା ପାଇଁ ପାଠପଢ଼ା ବ୍ୟାହତ ହୋଇଥିବାରୁ ପ୍ରଶ୍ନପତ୍ରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସାହିତ୍ୟରେ ପ୍ରଥମ 2 ନମ୍ବରରେ 25ଟି ଲେଖାଏଁ 50ଟି ପ୍ରଶ୍ନ ରହିବ। ସବୁ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ପ୍ରଥମ ଏକକ, ଦ୍ୱିତୀୟ ଏକକ ଓ ତୃତୀୟ ଏକକରୁ 1 ନମ୍ବର ବିଶିଷ୍ଟ 14ଟି ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। ବ୍ୟାକରଣ ବିଭାଗରୁ ଆଠଟି ପ୍ରଶ୍ନ ରହିବ। 3 ନମ୍ବର ପ୍ରଶ୍ନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏକକର ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ 2 ମାର୍କ ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। ପ୍ରତି ବିଭାଗରୁ ଅନ୍ୟୁନ ତିନୋଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନର ଉତ୍ତର କରିବାକୁ ହେବ। ପ୍ରଶ୍ନ ନମ୍ବର 4ରେ 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ ପାଞ୍ଚଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ। 5 ନମ୍ବର ପ୍ରଶ୍ନରେ ଗୋଟିଏ ଦରଖାସ୍ତ ଓ ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନ ପଡ଼ିବ। ଶେଷ ପ୍ରଶ୍ନ ଅର୍ଥାତ୍ 6 ନମ୍ବରରେ ତିନୋଟି ଏକକରୁ ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ। ପରୀକ୍ଷାର୍ଥୀମାନେ 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ହେବ। ସେହିଭଳି ଇଂରାଜୀରେ 1 ନମ୍ବରରେ ଇଂରାଜୀ ବୁକ୍ 1ରୁ ଗଦ୍ୟ ଓ ଗଦ୍ୟରୁ 10 ମାର୍କର ଏମସିକ୍ୟୁ ପ୍ରଶ୍ନ ଆସିବ। 2 ନମ୍ବରରେ ବୁକ୍ 2ରୁ 10ଟି ଏମସିକ୍ୟୁ ପ୍ରଶ୍ନ ପଡ଼ିବ। 3 ନମ୍ବରରେ 3 ମାର୍କର ତିନୋଟି ଓ 3 ମାର୍କର ଦୁଇଟି ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। 4 ନମ୍ବରରେ ପ୍ୟାସେଜ ଦିଆଯିବ। ଏଥିରେ ପାଞ୍ଚଟି 2 ମାର୍କ ପ୍ରଶ୍ନ ପଡ଼ିବ। 5 ନମ୍ବରରେ ପ୍ୟାସେଜରୁ ବ୍ୟାକରଣ ପଡ଼ିବ। 6 ନମ୍ବରରେ 5 ନମ୍ବରିଆ ଟେବୁଲ ବା ଏକ ଚାର୍ଟକୁ ପିଲାମାନେ ପାରାଗ୍ରାଫ କରିବେ। 7 ନମ୍ବରରେ ଡିକ୍ସନାରୀ ସ୍କିଲ୍ 5 ମାର୍କର ଆସିବ। 8 ନମ୍ବରରେ ଦୁଇଟି 5 ନମ୍ବରର ରିପୋର୍ଟ 80 ଶବ୍ଦ ଭିତରେ ଲେଖିବେ। 9 ନମ୍ବରରେ 5 ମାର୍କର ପ୍ରବନ୍ଧ ଆସିବ ଓ 10 ନମ୍ବରରେ ଗୋଟିଏ ପ୍ୟାସେଜକୁ ଦେଖି 15 ମାର୍କର ବ୍ୟାକରଣକୁ ଠିକ୍ କରି ଲେଖିବେ ଛାତ୍ରଛାତ୍ରୀ। ସେହିପରି ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଇଂରାଜୀ, ଅଲ୍ଟରନେଟିଭ ଇଂରାଜୀ, ଧନ୍ଦାମୂଳକ ପିଲାଙ୍କ ଭାଷା, ଅପସନାଲ ଓଡ଼ିଆ, ବାଣିଜ୍ୟ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, IT, ରାଜନୀତି ବିଜ୍ଞାନ, ଇତିହାସ, ଅର୍ଥନୀତି, ତର୍କଶାସ୍ତ୍ର, ସମାଜ ବିଜ୍ଞାନ ବିଷୟର ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ। ପୁରୁଣା ସିଲାବସ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀ, ଅର୍ଥାତ୍ 2015 କିମ୍ବା ପୂର୍ବରୁ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ସେମାନଙ୍କ ସିଲାବସ ଓ ପ୍ରଶ୍ନପତ୍ର ଢାଞ୍ଚା ପୂର୍ବବର୍ଷ ପରି ଅପରିବର୍ତ୍ତିତ ରହିବ। ଦ୍ୱିତୀୟ ରହିଛି, ଯୁକ୍ତ ଦୁଇ ଫର୍ମ ପୂରଣର ଅବଧି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୃଦ୍ଧି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଫର୍ମ ପୂରଣ କରାଯିବ। ଏଥିପାଇଁ 350 ଟଙ୍କା ଫାଇନ୍ ନିଆଯିବ ବୋଲି ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ତେବେ ଥାର୍ଡ ରହିଛି, ପ୍ରଥମରୁ ଅଷ୍ଟମ କେବେ ଖୋଲିବ? ପ୍ରଥମରୁ ଅଷ୍ଟମ ଏବେ ସୁଦ୍ଧା ଓପନ ହେବାକୁ ନାହିଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ପାଇଁ କୋଉଭଳି ଭାବରେ ଦେଶରେ ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ହେଲେ ଏବେ ଧୀରେ ଧୀରେ ସମସ୍ତ ସ୍କୁଲ କଲେଜ ମଧ୍ୟ ଓପନ ହେବାକୁ ଲାଗିଲାଣି। ଏମିତିରେ ଅଙ୍ଗନବାଡି ମଧ୍ୟ ଖୋଲି ସାରିଲାଣି। ତେବେ ଏହି ମଧ୍ୟରେ ରହିଛି ପ୍ରଥମରୁ ଅଷ୍ଟମ। ତେବେ ଏନେଇ ମଧ୍ୟ କିଛି ବଡ଼ ଘୋଷଣା ଆସିନାହିଁ। ତେବେ ସରକାରଙ୍କ ତରଫରୁ କୌଣସି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ।
ଯାହାକି ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି କିଏ କହୁଛି 15 ତାରିଖରେ ଖୋଲିବ, ଯାହାକି ମାର୍ଚ୍ଚ 15ରେ ଖୋଲିବ, କିଏ କହୁଛି ମାର୍ଚ୍ଚ 15ର ଲାଷ୍ଟ ସପ୍ତାହରେ ଖୋଲିବ, ଯାହାକି ଶେଷ ସପ୍ତାହରେ ଖୋଲିବ। ଏମିତିରେ ବାକି ସବୁ ରାଜ୍ୟରେ ମଧ୍ୟ ପ୍ରଥମରୁ ନବମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଏମିତିରେ କି ଏକାଦଶ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଲ୍ ପାସ୍ ବା ପାସ୍ ଆଉଟ୍ କରିଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ, ଯାହାକି ପ୍ରଥମରୁ ଅଷ୍ଟମ କେବେ ଖୋଲିବ। ତେବେ ଯେବେ ବି ସରକାରଙ୍କ ତରଫରୁ ପର୍ଟିକୁଲାର ଡେଟ୍ ପ୍ରକାଶ ପାଇବ, ଯାହାକି ଏସ୍ଓପି ଜାରି କରାଯିବ, ବିଜ୍ଞପ୍ତି ପ୍ରକାଶ ପାଇବ, ଆପଣମାନେ ସମସ୍ତେ ଜାଣିପାରିବେ। ଯାହାକି ମାର୍ଚ୍ଚର ଶେଷ ସପ୍ତାହରେ ସ୍କୁଲ ଖୋଲିଲେ ଭଲ ହେବ ନା ଅଲ୍ ପାସ୍ କରିଦେଲେ, ଯାହାକି ପ୍ରଥମରୁ ନବମ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ ଆଉଟ୍ କରିଦେଲେ ଭଲ ହେବ କି ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ।